କାବେରୀ, ଘରେ ଅଛ? ଇରେ ହେଇଲୋ, ଶଳା ଘରେ କେହି ଅଛନ୍ତି ନା ନାଇଁ ବା? ସୁର ଶବ୍ଦ କିଛି ଶୁଭୁ ନାହିଁ। ଶଳା କଞ୍ଚା ବୟସକୁ ଥଣ୍ଡା ପାଗ, ଦିଅର ଭାଉଜ ମିଶି ମୁହଁକୁ ମୁହଁ ଯୋଡି ହୋଇ ଖୁମ୍ପୁରା ଖୁମ୍ପୁରି ହଉଥାନ୍ତା। ଶଳା ଜବାବ ଦେଲେ ପୁଣି ଗରମ ରକ୍ତ କୁଆଡେ ପୁଣି ଥଣ୍ଡା ହୋଇ। ଆମେ ବି ଶଳା ପକ୍କା ବେହା ଲୋକ ନା ଆଉ। ଶଳା ଲୋକଙ୍କୁ ଟଙ୍କା ଦେଇ ସାହାଯ୍ୟ କରିବୁ, ଆଉ ଟଙ୍କା ପାଇଁ ଆସି ଗୋଡ ଭାଙ୍ଗି ପୁଣି ଛିଡା ହବୁ। ମା ମୋର ଚିହ୍ନା ଶଳା।
କୁଆଡେ କେମିତି ଚାଲି ଆସିଲେ ଯେ ମଉସା?
କାଇଁ ଶଳା, ତୋ ଘରଟା କଣ ନନ୍ଦନ କାନନ କିବା? ଟିକଟ କାଟି ବୁଲି ଆସିବାକୁ ଇଚ୍ଛା ହବ। ହଁ, ଅଥଚ ମନ ଖୁସି ହେଲା ବେଳେ ତୋ ପାଖରେ କୌଣସି ଜିନିଷ ଅଛି। ହେଇଟି ଶଳା, ବେଲ ପାଚିଲେ କାଉର କି ଲାଭ ବା?
କିଛି ବୁଝିପାରିଲିନି ମଉସା।
ହଁ, କଥା ତ ସେଇ ଗୋଟିଏ ଆଉ, 50,000 ଟଙ୍କା। ଏଥିରେ ଅବୁଝା ରହିଲା କୋଉଠି ବା? ତୋ ସ୍ୱାମୀ ମୋଠୁ 50,000 ଟଙ୍କା ନେଇକି ଆସିଥିଲା, ତୁ କଣ ଜାଣିନୁ କି ବା? ହଁ।
ଜାଣିଛି।
ହେଇଟି 7 ମାସ ତଳେ ତୋ ସ୍ୱାମୀଟାକୁ କିଏ କୁଆଡେ ମାରିଦେଲା। ସେହି ଦୁଃଖରେ ମୁଁ ଏତେ ଦିନ ସମ୍ଭାଳି ରହିଗଲି ନା ଆଉ। ଯେତେ ଯାହା ହେଲେ ବି ମୋ ଟଙ୍କାଟା ମୁଁ ପାଇବି ନା ନାଇଁ କହିଲୁ?
ମଉସା, ମଉସା।
ମା, ନମସ୍କାର, ନମସ୍କାର, ନମସ୍କାର ମା। ଏ ତନୁ।
ଆଜ୍ଞା।
କେବେ ଆଇଲୁ ରେ ମା?
ମଉସା, ମୁଁ ସପ୍ତାହେ ହେଲାଣି ଆସିଲିଣି। କାଲି ମୁଁ ଶାଶୁଘରକୁ ଚାଲିଯିବି।
ଏ ମା, ଏ ମା, ଏ ମା, ଏ ମା, ମୁଁ ଶୁଣିଲି କୁଆଡେ ତୋ ସ୍ୱାମୀଟା ଗୋଟେ ସମିଲ କରିଛି।
ହଁ ମଉସା।
ହଁ, ଭଲ ଭଲ ଭଲ। ଏ ମା, ଦି ପଇସା ରୋଜଗାର ହଉଥିବ, ଆଉ ସେଥିରୁ କିଛି ଆଣିଛୁ ମତେ ଦେଇ ଦେଇଥିବୁ, ମୋ କାମଟା ଚଳିଯାନ୍ତା ନା ଆଉ। ହେଇଟି, ଆଉ ଯେତେ ଯାହା ହେଲେ ବି ତୋ ଭାଇ ତୋ ପାଇଁ କରଜ କରିଥିଲା ନା।
ମଉସା, ତାଙ୍କୁ କାହିଁକି ମାଗୁଛ? ତା ଛଡା ତାଙ୍କ ଭାଇ କରଜ କରିଥିଲେ ସୁଝିବା ଦାୟିତ୍ୱ ଆମର। ସେ ବାହାର ଝିଅ, ଟଙ୍କା ମାଗିବାଟା କଣ ତାଙ୍କୁ ଉଚିତ ହଉଛି?
ନାଇଁ ଲୋ ମା, ନାଇଁ, ମୋ କହିବାଟା ମୋର ଭୁଲ ହେଇଗଲା। ହେଇଟି ମା, ହେଇ, ମୋ କଥାଟା ମୁଁ ଫେରେଇ ନେଇଯାଉଛି। ହେଲେ ମା, ମୋ ଟଙ୍କାଟା ମତେ ଦେଇଦେଲେ ମୁଁ ମୋ ବାଟରେ ଚାଲିଯିବି ନା ଆଉ।
କୋଉ ଟଙ୍କା?
ହଁ? କୋଉ ଟଙ୍କା ମାନେ? ହେଇଟି ତୋ ଭଉଣୀ ନିର୍ବନ୍ଧ ପାଇଁ ତୋ ଭାଇ ମୋଠୁ ତ 50,000 ଟଙ୍କା ନେଇ ଆସିଥିଲା ବା।
ସେ କଥା ଆମକୁ କାହିଁ କହୁଛ?
ହଁ, ଆଉ କାହାକୁ କହିବି ବା?
କାଇଁ, ଭାଇକି ଯାଇ କହୁନ।
ଏ, ଏକ କଥା କହୁଛୁ। ହେ ଶଳା, ମୁଁ ମଶାଣିକୁ ଯାଇ ଗାତ ଖୋଳି ତୋ ଭାଇକୁ ଉଠେଇକି ଆଣି ମୁଁ ଟଙ୍କାଟା ମାଗିବି ନା କଣ ବା?
ନାଇଁ ମଉସା, ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଟଙ୍କା ଆମେ ଦେଇଦେବୁ, ଖାଲି ଦୀପର ଚାକିରିଟା ହେଇଗଲେ।
ହେଇଟି ମା, ତୁ ଯାହା କହୁଛୁ ମତେ କିଛି ଭଲ ଲାଗୁନି। ହେଇଟି 60 ମହଣ ଘିଅ ହବ ନା ରାଧା ଥେଇ ଥେଇ ହେଇ ନାଚିବ? ତମେ ଖାଲି କହିଦବା, ମୁଁ ତମ କଥାକୁ ଶୁଣି ଅପେକ୍ଷା କରି ରହିବି।
ତାହେଲେ ଟଙ୍କାଟା କେମିତି ଆଦାୟ କରିବ କରୁନା।
ହଁ, ଏମିତି ତେଡିଆ ମେଡିଆ କଥା କଣ କହୁଛୁ ରେ?
କଣଟା କରିବ? ଆମ ନାଁରେ ଥାନାରେ କମ୍ପ୍ଲେନ ଦବ, ବେକରେ ଗାମୁଛା ପକାଇ ଟଙ୍କାଟା ଆଦାୟ କରିବ।
ଆରେ,
ତମେ ଚୁପ୍ ରୁହ ଭାଇ। କାହିଁକି ତମେ ତାଙ୍କ ସହିତ ଯୁକ୍ତି କରୁଛ କହିଲ? ଟଙ୍କାଟା ଆଣି ଯେତେବେଳେ ସୁଝି ପାରିଲ, ସେତେବେଳେ ଆମକୁ ତାଙ୍କ ସବୁ କଥା ଶୁଣିବାକୁ ପଡିବ।
ଭଲ କହିଲୁ ଲୋ ଝିଅ, ଆଉ ତମେ କହିଦବ, ମୁଁ ଖାଲି ସମ୍ଭାଳି ରହିଯିବି। ତମର କଥାଟାକୁ ମୁଁ ସମ୍ଭାଳି ଦେଲେ ମୋ ଟଙ୍କାଟା କଣ ମୁଁ ପାଇଯିବି?
ଆପଣ ଏମିତି ବିରକ୍ତ ହୁଅନ୍ତୁନି ମଉସା। ତା ଛଡା ଆପଣ ତ ଦେଖୁଛନ୍ତି ଆମ ପରିବାରର ଅବସ୍ଥା। ଆଉ କିଛି ଦିନ ସମୟ ନଦେଲେ ଆମେ କଣ କରିବୁ କହିଲେ?
ହେଇଟି ମା, ବର୍ଷ ବର୍ଷ ଧରି ଅପେକ୍ଷା କଲେ ମଧ୍ୟ ତମର ଅବସ୍ଥା କେବେ ସୁଧୁରିବ ନାହିଁ।
ଅନୁଗ୍ରହ କରି କଣ ଟଙ୍କାଟା ଛାଡ଼ିଦବ ତମେ?
ହଁ, ବାପା, ଠିକ କଥାଟା କହିଲୁ। ମୋର ଏକାଥରକେ ମୋ ମନଟା ପାଇଗଲା। ଅନୁଗ୍ରହ କରି।
କିନ୍ତୁ ମୋର ଗୋଟିଏ ପ୍ରସ୍ତାବକୁ ତୁମେ ମାନେ ଅନୁଗ୍ରହ କରିବ ତ?
କି ପ୍ରସ୍ତାବ?
ପ୍ରସ୍ତାବ? କି ପ୍ରସ୍ତାବ?
ହେଇଟି ବାପ, ତୋ ଭାଉଜ 7 ବର୍ଷ ତଳେ ବିବାହ ହେଇଥିଲେ ମଧ୍ୟ ତା ଚେହେରା ଏତେ ବଳ ପର୍ଯ୍ୟନ୍ତ। ହଁ, ଅସୁବିଧା ହେଇଥାନ୍ତା କାହିଁକି? କିଛି ପିଲା ପୁଆ ପିଲା ଛୁଆ ଥିଲେ ଅସୁବିଧା ହେଇଥାନ୍ତା। ଏବେ ତ ପୁରା ସଫା।
ତମେ କଣ କହୁଛ? ତମେ କଣ କହୁଛ ମୁଁ ପୁଣି ଥରେ ବାହା ହେବି?
ନାଇଁ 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 ନା ମା, ମୁଁ କଣ ସେ କଥା କହିଲି? ବିଧବା ନାରୀ ଯେତେ ଯାହା ହେଲେ ବି ଟୋପାଏ ସିନ୍ଦୁର ଦି ପଟ ଶଙ୍କା ବିନା ତା ଜୀବନ ନିଅର୍ଥକ ନା।
ତମେ କହୁଛ ମୁଁ ପୁଣି ଥରେ ବାହା ହେବି, ଏ ଘରୁ ଚାଲିଯିବି?
ନାହିଁ ମା, ମୁଁ ଏ କଥା କେତେବେଳେ କହିଲି ରେ? ହେଇଟି ବେଦିରେ ବସି ବାହା ହେଲେ ସିନା ଲାଜ ଲାଗିବ। ହେଇଟି ଦି ପଟ ସିନ୍ଦୁର, ଦି ପଟ ଶଙ୍ଖା, ଟୋପାଏ ସିନ୍ଦୁର ପିନ୍ଧିଦେଲେ ଚାଲିବ। ହେଇଟି ମୋର ବି କେହି ପିଲା ଛୁଆ ନାହିଁ ବା। ମୋ ସାଥିରେ ଯଦି ମୋ ଘରକୁ ଚାଲି ଆସିଥାନ୍ତୁ।
ବାହାର ଯା, ବାହାର ଯା କହୁଛି।
କାଇଁ, କୋଉ ଅସଙ୍ଗତ କଥାଟା ମୁଁ କହିଦେଲି କହିଲୁ?
ଏବେ ଭଲରେ ଯିବ ନା ତଣ୍ଟିଆ ମାରି
ରଖବେ ତ ଧମକ। ଏଇଠି ମୋ କଥା ଏତେ ବଳ ଯାଏ ସରିନି। ତମ ମାନଙ୍କର କରଜ ତ ସୁଝିଯିବ ଗଲା, ଏଇଠି ତା ବାଦେ ତମ ମାନଙ୍କର ସବୁ ଖର୍ଚ୍ଚ ମୁଁ ବହନ କରିବି ଆଉ।
ଆବେ ବାହାର ବାହାର ମୋ ଘରୁ, ତା ନହେଲେ ଧକ୍କା ମାରି ମାରି ତତେ
କାଇଁ ଧକ୍କା କାଇଁ ମାରିବ? ଟଙ୍କାଟା ଆଣିଲା ଭାଳେ ଭାରି ମହ ମହ ମୁଁ ବାସୁଥିଲି। ଟଙ୍କା ଦେଲା ବେଳକୁ ଗନ୍ଧଉଛି। ବାହାରେ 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 କଣଟା କରିଦବୁ କହିଲୁ?
କରଜଟାକୁ ମାଳା କରି ବୟସର ତାରତମ୍ୟ ହରେଇ ଗୋଟେ ବିଧବା ଅସହାୟ ନାରୀକୁ ଏମିତି କଦର୍ଯ୍ୟ କଥା କହିବାକୁ କଣ ସଂଯତ କଥା?
ନାଇଁ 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 ମା, ମୁଁ ତ ସବୁ ଅସଂଯତ କଥା ହଉଛି, ଆଉ ତମେ ଯାହା କରୁଛ ସବୁ ସଂଯତ କଥା। ହେଇଟି ଦିଅର ଭାଉଜ ମିଶି ଅନ୍ଧାରିଆ ଘର ଭିତରେ ଯୋଉ ରାସଲୀଳା ଚଲେଇଛ, ସେଇଟା କୋଉ ସଂଯତ କଥା ମା?
ଆବେ ଛାଡ଼ କହୁଛି।
ଛୋରା, ମୋ ଦେହରେ ହାତ ଲଗେଇଦେଲୁ? ନାଇଁ ନାଇଁ, ମୋ ଦେହରେ ହାତ ଲଗେଇଦେଲୁ? ଏ ଶଳା ବନମାଳୀ ସାମଲ ଦେହରେ ହାତ ଲଗେଇଦେଲୁ। ଏଇଠି ରଖବେ ତୋ ଧମକ ତୋ ପାଖରେ। ମାସେ ସମୟ ଦେଇଗଲି, ଏଇ ମାସକ ଭିତରେ ଯଦି ମୋ ଟଙ୍କା ପରିଶୋଧ ନ କରି
କଣ କରିବ? କଣ କରିବ?
କଣ କରିବି? କଣ କରିବି ମାନେ, ଏଇଠି ତୋ ଘର ଦିଅ ନିଲାମ କରିବି ତ କରିବି, ତା ସହିତ ତମ ଦିଅର ଭାଉଜଙ୍କର ଯୋଉ ରାସଲୀଳା ଚାଲିଛି ଗାଁ ଲୋକଙ୍କ ଆଗରେ କହି ତମ ଦିଅର ଭାଉଜଙ୍କ ମୁହଁରେ ଚୂନ ଖାଲି ବୋଲି ତମକୁ ଯଦି ଏ ଗାଁରୁ ବିଦା ନ କରିଛି, ହଁ ମୋ ନା ବନମାଳୀ ସାମଲ ନୁହଁ। ମୋ ଦେହରେ ହାତ ଲଗେଇଦେଲୁ? ବନମାଳୀ ସାମଲ ଦେହରେ
ବାହାର ଯା କହୁଛି।
ଶଳା, ତୋତେ ଦରଡ଼ା ଛକରେ ତୋର 3କୁ 13 9 ବଜେଇ ଦେଇକି ଶଳା ମୋ ନା ବନମାଳୀ ସାମଲ। ଶଳା ରଖ ତ ଧମକ। ଶଳା, ଟଙ୍କା ଆଣିଲା ବେଳେ ମହ ମହ ବାସୁଛି ନାଇଁ, ଟଙ୍କା ମାଗିଲା ବେଳକୁ ଶଳା ମୁଁ ଗନ୍ଧଉଛି। ଏଇ ଦେଖ।
ଭାଇ, ଏସବୁ କଣ ହଉଛି?
ତା ବୋଲି ଯାହା ଇଚ୍ଛା ସେ ହବ ସେ କହିଯିବ?
ତମେ କିନ୍ତୁ ତାଙ୍କ ଉପରକୁ ହାତ ଉଠେଇ କିଛି ଠିକ କଲନି।
କିନ୍ତୁ ଭାଉଜ, ଆରେ ସେ ଲୋକଟା କଣ କହିଗଲା ତମେ ଶୁଣିଲ ତ?
କାନ ଅଛି ଯେତେବେଳେ ଶୁଣିବିନି କେମିତି? ତା ଛଡା କିଏ କଣ କହିଦେଲେ ଆମ ସମ୍ପର୍କ କଣ କଳୁଷିତ ହେଇଯିବ?
ଭାଉଜ, ଆରେ ମୁଁ କିନ୍ତୁ ଏସବୁକୁ ବରଦାସ୍ତ କରିପାରୁନି ଭାଉଜ।
ମୁଁ ସେ ବରଦାସ୍ତ କରୁଛି।
କେମିତି? 7 ବର୍ଷ ହେଇଗଲା। 7 ବର୍ଷ ତଳେ ମୁଁ ଯେତେବେଳେ ତମ ଭାଇକୁ ବିବାହ କରି ଏ ଘରକୁ ଆସିଥିଲି, ତମ ଭାଇ ସନ୍ତାନଟିଏ ପାଇଁ କେତେ ଜିଦ୍ କରିଥିଲେ। ହେଲେ ମୁଁ ତାକୁ ମନା କରିଦେଇଥିଲି ଆଉ କହିଥିଲି, ଆଗ ତନୁର ବାହାଘର। ଆଉ କହିଥିଲି, କାଇଁ ଏଇ ଦୀପୁ ଆଉ ଏଇ ତନୁ କଣ ମୋ ପୁଅ ଝିଅ ନୁହନ୍ତି? କହିଥିଲି, ଆଗ ତନୁର ବାହାଘର, ତାପରେ ଦୀପୁର ଚାକିରି। ସେ ବି ମୋ କଥାରେ ରାଜି ହେଇଥିଲେ। ଆଉ ଏଇଥିପାଇଁ ବଧିଆ ନାରୀର ଅପବାଦ କଣ ତତେ ସହିବାକୁ ପଡିନି? ଆରେ ଏଇ, ଏସବୁ ଶୁଣି ମୁଁ ଯଦି ଚୁପଚାପ ହେଇ ରହିପାରୁଛି, ତାହେଲେ ତମେ ମାନେ କାହିଁକି ପାରିବନି?
ଭାଉଜ, ଆରେ ମୁଁ ସେ କଥା କହୁନି ଭାଉଜ।
ତମେ ଭାଉଜ ସିନା ଅନ୍ତ କରି ସନ୍ତାନଟିଏ ଜନ୍ମ ଦେଇନି, ହେଲେ ତମେ ମାନେ କଣ ମୋ ପୁଅ ଝିଅ ନୁହଁ ଭାଉଜ?
ହଉ ଭାଉଜ, ସେମିତି କହି ଆମକୁ ଆଉ କଷ୍ଟ ଦିଅନି।
ମତେ କହିବାକୁ ମୋ ପରିସ୍ଥିତି ଆଜି ମତେ ବାଧ୍ୟ କରୁଛି। ଏତେ ସୁଖ ବିଧାତା ମୋର ସହି ପାରିଲାନି, ସହି ପାରିଲାନି ବୋଲି ସିନା ମତେ ଆଜି ଅଳଙ୍କାର ଶୂନ୍ୟ କରିଦେଲା। ଶଙ୍ଖା ସିନ୍ଦୁର ନଥିବା ଗୋଟେ ବିଧବା ନାରୀ ଏ ଦୁନିଆ ପାଇଁ ନିହାତି ଗୋଟେ ଅସହ୍ୟ। ହଉ, ଛାଡ଼ ସେ କଥା। ଆଚ୍ଛା ଦୀପୁ, ତମେ ଯୋଉ ଥିଲ ସେ କାମଟା କଣ ହେଲା?
ନାଇଁ ଭାଉଜ, ହେଇପାରିଲାନି। ସେ ଦୋକାନଟା ବନ୍ଦ ଅଛି ଆଉ ସେ ଦୋକାନୀ କୁଆଡେ କଟକ ଯାଇଥିଲା ଭାଉଜ, ସେଥିପାଇଁ ହେଇପାରିଲାନି।
ରାତି ପାଇଲେ ତନୁ ପୁଣି ତାଙ୍କ ଶାଶୁ ଘରକୁ ଯିବ। ଏବେ ଆମେ କଣ କରିବା?
ଭାଉଜ, ତମେ ଜମାରୁ ଚିନ୍ତା କରନି, ମୋର କିଛି ବି ଦରକାର ନାହିଁ।
କେମିତି କିଛି ଦରକାର ନାହିଁ? ହଁ, କେମିତି ଚିନ୍ତା କରିବିନି? ତମ ଭାଇ ନାହାନ୍ତି ବୋଲି ମୁଁ କଣ ବାପ ଘରର ରୀତିନୀତିକୁ ଭୁଲିଯିବି? କିଛି ଦେଇ ନ ପାରିଲେ ବି ଅନ୍ତତଃ ପକ୍ଷେ ଶାଢୀ ଗଣ୍ଡେ, ମିଠା କିଲେ, ପନିପରିବା କିଛି ସାଥିରେ ନ ନେଇଗଲେ ତମ ଶାଶୁ ଘରେ କଣ ତମ ସମ୍ମାନ ରହିବ?
ତା ବୋଲି ତମେ କଣ ତମ କାନ ରିଙ୍ଗଟାକୁ ବିକ୍ରି କରିଦେବ? ମୋ ଶାଶୁଘର ଲୋକଙ୍କୁ କଣ ମୋ ବାପଘର କଥା ଅଜଣା ଅଛି?
ଜଣା ଥିଲେ ବି ମୁଁ କଣ ମୋ ନଣନ୍ଦକୁ ତାଙ୍କ ଶାଶୁ ଘରେ ଛୋଟ କରିଦେଇ ପାରିବି?
ଭାଉଜ।
କଣ ସବୁ ତମ ନଣନ୍ଦକୁ ଦେଇଦବ? ଏ ଭାଉଜ, ଆଉ ଏ ସାନ ଭଉଣୀ ପାଇଁ କିଛି ବି ରଖିବନି ନାଇଁ? ଆରେ ତନୁ ଅପା, ତମେ କେବେ ଆସିଲ?
ସପ୍ତାହେ ହେଲାଣି ଆସିଲିଣି, କାଲି ପରା ମୁଁ ଚାଲିଯିବି।
ଆରେ ବାह, ତମେ ଆସି ପୁଣି ଯିବାକୁ ବାହାରିଲଣି, ଅଥଚ ମୋ ପାଖରେ ଖବର ଟିକେ ପହଞ୍ଚି ପାରିନି ନାହିଁ।
ଏଟା ରାଜ୍ୟର ଏମିତି କୋଉ ଇମ୍ପୋର୍ଟାଣ୍ଟ ନ୍ୟୁଜଟା ଯେ ଏମଏଲଏଙ୍କ ଝିଅ ଜାଣିବା ଏତେ ନିହାତି ଦରକାର?
ହେଇଟି, ସେମିତି ବାଜେ କଥା ଜମା କହୁନି କହିଦଉଛି। ତମର ଟିଙ୍ଗି ଟିଙ୍ଗି କଥା ପାଇଁ ମୁଁ ସେଇଥିପାଇଁ ତମ ଉପରେ ସବୁବେଳେ ବିରକ୍ତ ହୁଏ।
ମାସିନା, କଥା କଣ କି, କାଲି ଆମ ତନୁ ତାଙ୍କ ଶାଶୁ ଘରକୁ ଯିବ। ତାଙ୍କ ପାଇଁ କିଛି ଜିନିଷ ପତ୍ର କିଣାକିଣି କରିବାର ଅଛି ତ ମୁଁ ଦୀପକୁ ନେଇ ମୋହନପୁର ବଜାରକୁ ଯାଉଛି। ହଁ ଶୁଣ, ଆସିବା ଯାଏ ତୁ ଏଠି ଆମକୁ ଅପେକ୍ଷା କରିଥିବୁ, ହେଲା?
ନାଇଁ, ରୁହ ରୁହ ରୁହ, ମୁଁ ଆମ ଡ୍ରାଇଭରଟା ବାହାରେ ଅଛି, ମୁଁ କହିଦଉଛି, ତମେ କାରରେ ଚାଲିଯିବ।
ଥାଇ ହଉ, ବରଂ ଆମେ ଅଟୋ ଭଡା କରି ଚାଲିଯିବୁ। ତା ଛଡା ଆମ ଭଳିଆ ମଳିମୁଣ୍ଡିଆ ଲୋକ ତମର ସେ ଇମ୍ପୋର୍ଟାଣ୍ଟ କାରରେ ବସିଲେ ତମ କାରର ଇଜ୍ଜତ ରହିବ ତ?
ଏଇଠି ସେମିତି ବାଜେ କଥା କହୁନି କହିଦଉଛି। ଦେଖିଲ ଭାଉଜ, ଦେଖୁନ ତମ ସେ ଦିଅଟା କେତେ ଇଏ ଯେ ମୁଁ ଖାଲି ସବୁବେଳେ ଇଆଡୁ ସିଆଡୁ କଥା କହୁଛି।
ତମ ଦି ଜଣଙ୍କୁ ପାରି ହେଲାନି। ଦୀପୁ, ମୁଁ ଯାଉଛି, ତମେ ଆସ, ହେଲା?
ହଁ।
ଶୀଘ୍ର ଆସିବ।
ଭାଉଜ।
ଆଚ୍ଛା ତନୁ, ଘରେ ଚିନି ନଥିବ?
ସରିଯାଇଛି।
ଆଚ୍ଛା, ମୁଁ ଯୋଉ ସ୍ପ୍ରାଇଟ୍ ଆଣିଥିଲି ସେଇଟା?
ସେଇଟା ମତେ ଶୋଷ ଲାଗିଲା, ମୁଁ ପିଇଦେଲି।
ସବୁ ଯାକ କଣ କଲୁ? ଆଚ୍ଛା ଶୁଣ।
କଣ?
ଦେଖ, ଘରକୁ ଗେଷ୍ଟ ଆଣିଛନ୍ତି ମାନେ ସେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନା କଣ?
ହଁ।
ଭଦ୍ରତା ଦୃଷ୍ଟିରୁ କିଛି ନହେଲେ ଲୁଣ ଗ୍ଲାସ ପାଣି କରି ତାଙ୍କୁ।
ନାଇଁ, କଣ ହେଲା? ମୁଁ ଲୁଣ ପାଣି ପିଇବି?
ହଁ।
ମୁଁ ଲୁଣ ପାଣି ପିଇବି?
ହଁ।
ଦଉଛି ତମକୁ।
ଆରେ।
ଆରେ ଜମା ଛାଡ଼ି।
ଭଲ ପାଇବାକୁ ଦେଖିଲେ ମୋର କାହିଁକି ଭାରି ଈର୍ଷା ହୁଏ।
ଆଚ୍ଛା, ଏ ତନୁ ଅପା, ମତେ ଟିକେ କହିଲ।
କଣ?
ତମ ଭଲ ପାଇବା, ତମ ବାହାଘର ବିଷୟରେ କିଛି କୁହ ନା।
ଯା, ମତେ ଭାରି ଲାଜ ଲାଗୁଛି।
ଏ ଅପା, ମତେ ପୁଣି ଲାଜ? କୁହ ନା।
ତାହେଲେ ଠିକ ଅଛି, ଶୁଣ। ଗୋଟେ ଝିଅର ବାହାଘର ସ୍ଥିର ହେଇସାରିଲା ପରେ ତା ଦେହରେ ଖେଳିଯାଏ ଉଜ୍ଜଳ ତରଙ୍ଗ, ଆଉ ସେଇ ତରଙ୍ଗ ମନ ଉପବନରେ ଖେଳିଯାଏ ଅପୂର୍ବ ଶିହରର।
ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ।
ମୋ ଛାତିରେ,
ତୋ